ବଡ଼ ନାଳ ଜଳଭଣ୍ଡାର ପ୍ରକଳ୍ପ। ରବି ଚାଷରୁ ବଞ୍ଚିତ ଚାଷୀ। ପଡ଼ିଆ ପଡ଼ିଲା ହେକ୍ଟର ହେକ୍ଟର ଜମି। ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦୁଗୁଡ଼ାଠାରେ ବଡ଼ନାଳ ମଧ୍ୟମ ଜଳସେଚନ ପ୍ରକଳ୍ପ ନିର୍ମାଣ କରିଥିଲେ। ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ଏହି ପ୍ରକଳ୍ପକୁ 1997 ମସିହାରେ ଉଦ୍ଘାଟନ କରିଥିଲେ। 6614 ହେକ୍ଟର ମିଟର ଜଳଧାରଣ କ୍ଷମତା ରହିଥିବା ଏହି ଜଳଭଣ୍ଡାର ଦ୍ୱାରା 9874 ହେକ୍ଟର ଜମି ଖରିଫ ଋତୁରେ ଏବଂ 4950 ହେକ୍ଟର ଜମି ରବି ଋତୁରେ ଜଳସେଚିତ କରିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ଲକ୍ଷ୍ୟ ଥିଲା ଗୁଣୁପୁର, ପଦ୍ମପୁର, ରାମନାଗୁଡ଼ା ଏବଂ ଗୁଡ଼ାରୀ ବ୍ଲକ ଅଞ୍ଚଳ ଚାଷୀଙ୍କ ଧାନ କ୍ଷେତରେ ସୁନା ଫଳିବ। ତେବେ ଚଳିତ ବର୍ଷ ପ୍ରକଳ୍ପର କ୍ୟାଚମେଣ୍ଟ ଏରିଆରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏବେ ଏହି ଜଳଭଣ୍ଡାରରେ ମାତ୍ର 807 ହେକ୍ଟର ମିଟର ଜଳ ଗଚ୍ଛିତ ରହିଛି, ଯାହାକି 12% ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ପ୍ରକଳ୍ପର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ସହ ଲିକେଜ୍ ସମସ୍ୟା ଏବଂ ଦୀର୍ଘଦିନ ହେଲା ପଙ୍କ ଉଦ୍ଧାର ହୋଇନଥିବା ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବଡ଼ନାଳ କେନାଳ ଜଳସେଚନ ପ୍ରକଳ୍ପଟି ଅତି ଦୁର୍ବଳ ଅବସ୍ଥାରେ ଅଛି। ଗତ ସରକାର, ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଇରିଗେସନ ପ୍ରତି କୌଣସି ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ସାରା ଓଡ଼ିଶାରେ ଆମେ ଜାଣିଛୁ, କିନ୍ତୁ ଆମ ଅଞ୍ଚଳ ଚାଷୀ ହିସାବରେ ଆମେ ଯାହା ଜାଣିଛୁ, ଏ ଇରିଗେସନ ପ୍ରୋଜେକ୍ଟ ପ୍ରତି ଲୋକଙ୍କର ଭରସା ଆସ୍ତେ ଆସ୍ତେ କମିଲାଣି। ପଙ୍କ ଉଦ୍ଧାର ହେଇପାରୁନି, କେନାଲ ମରାମତି ଠିକ୍ ନାହିଁ, ଗେଟ୍ରେ ଯେଉଁ ପାଣି ଲିକେଜ୍ ହେଉଛି ତାର ବି ମରାମତି ହେଇପାରୁନି। ବର୍ତ୍ତମାନ ଯଦି ଏ ସରକାର ଯଦି କିଛି ଚାହିଁବେ, ନିଶ୍ଚିତ ଭାବେ ତାହା ଉପକାର ହେବ। ଯେହେତୁ ମୋହନ ସରକାର ଉପରେ ଓଡ଼ିଶାବାସୀ ଭରସା ରଖିଛନ୍ତି, ପଦ୍ମପୁର ଅଞ୍ଚଳ ବି ତାଙ୍କ ଉପରେ ଭରସା ରଖିଛି, ଏହା ନିଶ୍ଚିତ ଭଲ ହେବ। ଗତ ସରକାର ପୁରା ଲୁଟି ଖାଇଛନ୍ତି, ଯେଉଁଟାକି ଆଜି ଚାଷୀର ଅବସ୍ଥା ଆମ ଅଞ୍ଚଳରେ ଏହା ହେଇଛି।
କିନ୍ତୁ ବଡ଼ନାଳ ଇରିଗେସନ ପ୍ରୋଜେକ୍ଟ 25 ବର୍ଷ ତଳେ ରାୟଗଡ଼ା ଜିଲ୍ଲାର ମୁଖ୍ୟତଃ ଚାରିଟା ବ୍ଲକ ପାଇଁ ବୋଲିକି ଆରମ୍ଭ କରାଯାଇଥିଲା, ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ଆପଣଙ୍କର ଜଳାଶୟର ଠିକ୍ ଦେଖାରଖା ନ କରିବା କିମ୍ବା କ୍ଲାଇମେଟ୍ ଚେଞ୍ଜ ଲାଗି ବର୍ଷାର ଅଭାବ ଯୋଗୁଁ ଆଜିର ଦିନରେ ଆଉ ଜଳଧାରଣ କ୍ଷମତା ପୁରା କମିଯାଇଛି। ଆପଣ ରବିର କଥା ତ ଦୂରର କଥା, ରବି 10 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ଚାଷ ହେଇପାରୁନି, ରବି ଚାଷ ହେଇପାରୁନି। ଖରିଫ ଚାଷ ମଧ୍ୟ ଭଗବାନ ଭରସାରେ କୁହନ୍ତୁ କି ବର୍ଷା ଭରସାରେ ଟିକେ ନେଇ ହେଇପାରୁଛି। କିନ୍ତୁ ତଳ ସ୍ତରର ଚାଷୀ ଯେଉଁମାନେ ଟେଲ୍ ଏଣ୍ଡରେ ଅଛନ୍ତି ଚାଷୀମାନେ, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି ସେ ସମୟରେ ମଧ୍ୟ। ତା କାଳାନୁକ୍ରମେ ସେଟା ଗୋଟେ ଆଉ ଆପଣଙ୍କର ସକ୍ସେସଫୁଲ ପ୍ରୋଜେକ୍ଟ ହେଇକି ଆଉ ରହିନି। ନିହାତି ତାର ସମୟ ଆସିଛି, ଯଦି ସରକାରଙ୍କ ତରଫରୁ ତା ଉପରେ ଗୋଟେ ଜଳଧାରଣ କ୍ଷମତା ବଢ଼ାଇଲା ଭଳିଆ ଯଦି ସିଲ୍ଟ କ୍ଲିୟରେନ୍ସ କରାଯାଇ ପାରିଥାନ୍ତା, କିମ୍ବା ଆମ ପାଖାପାଖି ନଦୀ ଗୁଡ଼ାକ ଯେଉଁ ଅଛି, ବଂଶଧାରା ନଦୀ କୁହନ୍ତୁ କି ସାନ ନଦୀ କୁହନ୍ତୁ, ଯାହାର ଜଳ ବିଲକୁଲ କାମରେ ବ୍ୟବହାର ଆସିପାରୁନି, ଚାଷୀମାନେ ଆସିପାରୁନି, ଯଦି ତାକୁ ରିଭର ଲିଙ୍କିଂ ପ୍ରୋଜେକ୍ଟ ଦ୍ୱାରା ଯଦି କନେକ୍ଟ କରିକି ତାର ଗୋଟେ ରେନୋଭେଟ୍ କରାଯାଇଥାନ୍ତା ପ୍ରୋଜେକ୍ଟକୁ, ନିହାତି ଚାରିଟି ବ୍ଲକର ଚାଷୀଙ୍କୁ ତଦର୍ଥ ଚାଷୀ ମଧ୍ୟ ତାର ଗୋଟେ ଉପକୃତ ହେଇଥାନ୍ତେ। ଏହା ଆମେ ସରକାରଙ୍କ ପାଖରେ ଦାବି ଆକାରରେ ରଖିଅଛୁ।
ଦେଖନ୍ତୁ, ଆମ ପଦ୍ମପୁର ଅଞ୍ଚଳ ପାଇଁ ବୋଲିକି କେନ୍ଦୁଗୁଡ଼ା ବଡ଼ନାଳ ଡ୍ୟାମ୍ ହେଉଛି ଆମର ମେରୁଦଣ୍ଡ, ଯେଉଁଟାକି ଡବଲ କ୍ରପ୍ ହେଉଛି। ବର୍ତ୍ତମାନ ଆପଣ ଦେଖିଥିବେ, ପୁରା କେନ୍ଦୁଗୁଡ଼ା ଡ୍ୟାମ୍ର ପାଣି ଶୁଖିବାକୁ ଆସିଲାଣି। ଆପଣ ଗଲାବେଳେ ଭୁବନେଶ୍ୱର କି ଇଏ ଗଲାବେଳେ ଦେଖିବେ, ଆମର ଅଡ଼ବା ଡ୍ୟାମ୍ ମଧ୍ୟ ଦେଖିଥିବେ, ପୁରା ଶୁଖି ଆସିଲାଣି, ଯେଉଁଟାକି ଆମ ଆର ଉଦୟଗିରି, ମୋହନା ଆଉ ପଦ୍ମପୁର ଉପରମୁଣ୍ଡରେ ଯେଉଁ ହିସାବରେ ବର୍ଷା ହେବା କଥା, ସେ ହିସାବରେ ଆମ ଏ ବର୍ଷ ବର୍ଷା ହେଇନି, ଯଦ୍ୱାରା କି ପାଣିର ଅଭାବ ରହିଛି ଏବଂ ଲିକେଜ୍ ସମସ୍ୟା ମଧ୍ୟ ରହିଛି। ନିହାତି ଭାବରେ ମୁଁ ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରିବି, ତାର ଲିକେଜ୍ ସମସ୍ୟା କେମିତି ଦୂର ହେଇପାରିବ। ତା ବାଦେ ମୁଁ ଶୁଣିବାକୁ ପାଉଥିଲି, ସରକାର ଗୋଟେ ଯୋଜନା କରୁଛନ୍ତି ହରବଙ୍ଗୀରୁ ଆମର କେନ୍ଦୁଗୁଡ଼ା ଡ୍ୟାମ୍କୁ ସଂଯୋଗୀକରଣ କରିବା ପାଇଁ ବୋଲି। ଯଦି ସରକାର କରୁଛନ୍ତି ମାନେ ଉଚିତ ପଦକ୍ଷେପ, ନିହାତି ଭାବରେ ସେଥିରେ ଜଳଭଣ୍ଡାରରେ ଜଳ ରହିବ ଏବଂ ଆମ ଅଞ୍ଚଳର ଲୋକମାନେ ଉପକୃତ ହେଇପାରିବେ।
ପାଣିର ଡ୍ୟାମ୍ ଅଛି। ଯେହେତୁ ଆମେ ଡ୍ୟାମ୍ ହେଲା ସମୟରେ ଆମେ ଖୁସି ହେଇଥିଲୁ ଯେ ଆମ ଅଞ୍ଚଳଟାକୁ ସୁନାମ ଅର୍ଜନ କରିବୁ ବୋଲି ଭାବୁଥିଲୁ। 3-4 ବର୍ଷ ଆମେ ସୁବିଧା ବାଟ ପାଇଲୁ। ତଥାପି ସେଥିରେ ଏବେ ଆଉ 4 ବର୍ଷ ହେଲା କୌଣସି ପାଣି ଆସିବାର ନାହିଁ କି କୌଣସି ଜଳ ସୁବିଧା ନାହିଁ। ତେଣୁ ବଡ଼ ଦୁଃଖରେ ପଡ଼ୁଛୁ। ଇଏ ଯେଉଁ ପାଣି ଅଭାବ ଦ୍ୱାରା ମଣିଷ ହତାଶ, ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ମଧ୍ୟ ବହୁତ ହତାଶ ଅବସ୍ଥାରେ ଅଛନ୍ତି। କେନାଲରେ ବି କେତେବେଳେ ବି ଝର ପାଣି ଆସିବ ପୁରା ବୋଲିକିରି କହିଲେ, କେତେବେଳେ ଦେଖିଲେ କାଲି କାମ ଏକା କାମ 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 ଏକା ଲାଗିଛି। କାଲି କଣ୍ଟ୍ରାକ୍ଟିଂ ପାଇଁ ଏକା ସେ କାମ କେନାଲ ସିନା ଆଜ୍ଞା, ମାତ୍ର ଚାଷୀ ପାଇଁ ନାହିଁ।
ତମାମ ଘଟଣା ସମ୍ପର୍କରେ ଆମେ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ନିଜ ପ୍ରତିକ୍ରିୟାରେ କହିଥିଲେ, ଏ ସମ୍ପର୍କରେ ସେ ନିଜେ ଅବଗତ ଅଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ରକ୍ଷଣାବେକ୍ଷଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ କରିବୁ। ବଡ଼ନାଳ ଜଳସେଚନ ପ୍ରକଳ୍ପ ଶୁଷ୍କ ହୋଇଯିବା ପ୍ରସଙ୍ଗରେ ହରଭଙ୍ଗୀ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁବ୍ରତ ଚୌଧୁରୀ କହିଛନ୍ତି, ଆଗକୁ ଖରିଫ ଚାଷ ହେବାକୁ ଥିବାବେଳେ ବର୍ତ୍ତମାନ ଜଳଭଣ୍ଡାରରେ 10ରୁ 12% ଜଳ ଗଚ୍ଛିତ ରହିଛି। ଅଧିକାଂଶ ପ୍ରୋଜେକ୍ଟ ବର୍ଷା ଦିନର ବର୍ଷା ଉପରେ ନିର୍ଭର କରେ। କ୍ୟାଚମେଣ୍ଟ ଏରିଆରେ ଭଲ ବର୍ଷା ହେଲେ ଜଳଭଣ୍ଡାରର ସ୍ଥିତିରେ ସୁଧାର ଆସିବ। ତଦନୁଯାୟୀ ଖରିଫ ଏବଂ ରବି ଋତୁ ଚାଷ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ବର୍ତ୍ତମାନ ତ ଆଗକୁ ଖରିଫ ସିଜନ ଆସୁଛି। ଖରିଫ ସିଜନ ପାଇଁ ଆମର ଜୁଲାଇ ମାସରେ ପ୍ରାୟ ସପ୍ଲାଇ ଆରମ୍ଭ କରାଯାଏ। ଆଉ ସେ ଭିତରେ ଆମେ ଆଶା କରୁଛୁ ଭର୍ତ୍ତି ଜଳଭଣ୍ଡାର ପୂର୍ଣ୍ଣ ହେଇଯାଇପାରିଥିବ। ବର୍ତ୍ତମାନ 12%, 10% 12% ହିଁ ଜଳ ଅଛି। ଆଉ ପ୍ରତ୍ୟେକ ପ୍ରୋଜେକ୍ଟ ହେଇଥାଏ 50% ରେନଫଲ୍ ଉପରେ ଆଉ 50% ଗଚ୍ଛିତ ଜଳ ଉପରେ ନିର୍ଭର କରିଥାଏ। ଆମେ ଆଶା କରୁଛୁ, ପ୍ରୋଗ୍ରାମ ବି କରୁଛୁ 100% ଖରିଫ ଇରିଗେସନ ଯୋଗାଇ ଦେବା ପାଇଁ। ଆଉ ଭାବୁଛୁ ସେଇଭଳିଆ ହେବ, ନିଶ୍ଚିତ ଭାବେ 100% ସକ୍ସେସ୍ ହେବ।
ଚାଷୀଙ୍କର ବୃହତ୍ତମ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ବଡ଼ନାଳ ପ୍ରକଳ୍ପର ଉଚିତ ରକ୍ଷଣାବେକ୍ଷଣ ତଥା ବିହିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ମହେଶ ପାଟଖଣ୍ଡାଳଙ୍କ ରିପୋର୍ଟ, ବଡ଼ ଖବର।